ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ନିଜର ସାଥୀଙ୍କୁ କିସ୍ କରିବା ପାଇଁ ବା କିସ୍ କରିବା ପାଇଁ ଆପଣ ତାଙ୍କୁ କେମିତି ମନେଇବେ ବା ତାଙ୍କୁ କେମିତି ରାଜି କରାଇବେ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣ ନିଜ ସାଥୀଙ୍କୁ କିସ୍ କରିବା ପାଇଁ ରାଜି କରିବେ ବା ମନେଇ ପାରିବେ। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ଟିପ୍ସଟା କ'ଣ କ'ଣ, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜାଣନ୍ତୁ ସେଇ ଟିପ୍ସ ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ଏନକରେଜ୍ ମିଳିବ କି ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି କଲ୍ ବା ମେସେଜରେ କଥା ହୁଅନ୍ତୁ ନାହିଁ କିସ୍ ବିଷୟରେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ନିଜ ସାଥୀଙ୍କୁ କିସ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ନିଜ ସାଥୀଙ୍କ ସହିତ ପ୍ରଥମ କିସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଯେଉଁ କିସ୍ ବିଷୟରେ ବା ଆପଣ ଯାହା କରିବା ପାଇଁ ତାଙ୍କ ସହିତ କରିବା ପାଇଁ ଚାହୁଁଛନ୍ତି ତା ବିଷୟରେ ଆପଣ ନିଜ ସାଥୀଙ୍କୁ କୁହନ୍ତୁ ନାହିଁ ବା ତାଙ୍କୁ ପଚାରନ୍ତୁ କି ନାହିଁ କି ମୁଁ ତୁମକୁ କିସ୍ କରିବା ପାଇଁ ଚାହୁଁଛି ବା ଆମର ପ୍ରଥମ କିସ୍ କେବେ କରିବା, ଏମିତି ଆପଣ ତାଙ୍କୁ ଫୋନ୍ କଲ୍ରେ ବା ଟେକ୍ସଟ ମେସେଜ୍ କରିକି ଆପଣ ତାଙ୍କୁ ପଚାରନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ହୃଦୟରେ ଥିବା ବା ଯେଉଁ ଆପଣଙ୍କର ମାଇଣ୍ଡରେ ଥିବ କି ମୁଁ ନିଜର ସାଥୀଙ୍କୁ କିସ୍ କରିବା ପାଇଁ ଚାହୁଁଛି, ତ ସେଟାକୁ ଆପଣ ସେ ମାଇଣ୍ଡରେ କେମିତି ଶେଷ ହେବ ସେଟାକୁ ଆପଣ ଟିକେ ଭଲସେ ପ୍ଲାନ୍ କରିକି ଇଏ କରି ସଲ୍ଭ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତାହା କେମିତି ସଲ୍ଭ ହେବ ଆପଣଙ୍କୁ ବୁଝାଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ମାଇଣ୍ଡରେ ଯଦି କିସ୍ ବିଷୟରେ ଚାଲିଛି ବା ଆପଣ ତାଙ୍କୁ କିସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ସେଇଟା ମାଇଣ୍ଡରେ ବା ଟେକ୍ସଟରେ ତାଙ୍କୁ ଶେଷ କରନ୍ତୁ, ଯେମିତିକି ତାଙ୍କୁ କିସ୍ ଦେଇକି ବା ତାଙ୍କୁ କିସ୍ ମାଗିକି କେମିତି କରନ୍ତୁ। କିନ୍ତୁ ରିଏଲିଟି ଭାବରେ ବା ଯାହା ଆପଣ ରିଏଲିଟି ସିଚୁଏସନ୍ରେ ତାଙ୍କୁ ଆପଣ ତାଙ୍କୁ ସେଇ ବିଷୟରେ ତାଙ୍କୁ କୁହନ୍ତୁ ନାହିଁ ବା ପଚାରନ୍ତୁ ନାହିଁ। କାରଣ ଆପଣ ଦେଖନ୍ତୁ, ରିଏଲିଟିରେ କେବଳ ସିଚୁଏସନ୍ ଫିଲିଙ୍ଗସକୁ ନେଇକି କରାଯାଇଥାଏ। ଯଦି ଆପଣ ରିଏଲିଟିରେ ତାଙ୍କୁ ଯଦି ଭଲସେ ରୋମାଣ୍ଟିକ୍ କରିଦେଇ ପାରିଲେ ବା ତାଙ୍କୁ ଭଲସେ ଗୋଟେ ଏନଭାରମେଣ୍ଟ ନେଇକି ତାଙ୍କୁ କିସ୍ ମୋଡ଼ରେ ନେଇ ପଳେଇ ଆସିଲେ, ତ ସେଟା ଆପଣ ତାଙ୍କୁ କିସ୍ କରିପାରିବେ। କିନ୍ତୁ ଆପଣ ତାଙ୍କୁ ଟେକ୍ସଟରେ କହିବେ କି ଆଜି କାଲି ତୁମକୁ ମୁଁ କିସ୍ କରିବା ପାଇଁ ଚାହୁଁଛି, ତୁମେ ମୋତେ କିସ୍ ଦେବ କି ନାହିଁ, ସେମିତି କହିବେ ନାହିଁ। ବରଂ ଆପଣଙ୍କ ମାଇଣ୍ଡରେ ଯେଉଁଟା କିସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ମେସେଜ୍ କରିକି କଲ୍ କରିକି ଏମିତି କହିଦେଇପାରନ୍ତି କି ଜାନ ଗୋଟେ କିସ୍ ଦେଲା, ସେମିତି ଆପଣ ତାଙ୍କୁ କହିପାରିବେ। କିନ୍ତୁ ଆପଣ ତାଙ୍କୁ ଏହା କୁହନ୍ତୁ ନାହିଁ କି କାଲି ଆମେ ଲିପ୍ କିସ୍ କରିବା ବା ଯେକୌଣସି ଟାଇପ୍ର କିସ୍ କରିବା, ଆପଣ ତାଙ୍କୁ ସେମିତି କୁହନ୍ତୁ ନାହିଁ। ଆପଣ ଯଦି ତାଙ୍କୁ ସେମିତି କହିବେ ନା, ତ ବେଶୀ ତାଙ୍କ ମାଇଣ୍ଡରେ ଡର ବି ସୃଷ୍ଟି ହେଇପାରେ ବା ତାଙ୍କ ମଧ୍ୟରେ ଟିକେ ଖରାପ ଭାବନା ସୃଷ୍ଟି ହେଇପାରେ। ତେଣୁକରି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ମାଇଣ୍ଡରେ ଅଛି ଏବଂ ଯେଉଁ ପ୍ରାକ୍ଟିକାଲରେ ଯେଉଁ କିସ୍ କରିବା ପାଇଁ ଚାହୁଁଛନ୍ତି ସେଟା ମଧ୍ୟରେ ବହୁତ ଡିଫରେନ୍ସ ଅଛି। ଯେଉଁଟା ଆପଣଙ୍କ ମାଇଣ୍ଡରେ ଅଛି ନା, ସେଟାକୁ ଆପଣ ତାଙ୍କୁ ମେସେଜ୍ କରିକି ଯେମିତି କରନ୍ତି ନାହିଁ ନା କି ହାଇ ହ୍ୟାଲୋ କହିକି ରୋମାଣ୍ଟିକ୍ କଥାବାର୍ତ୍ତା ହେଇକି କିସ୍ ଦିଆଦିନା ଯେଉଁ ମେସେଜ୍, ସେଟା ଆପଣ ତାଙ୍କୁ ସେମିତି କରିକି ଶେଷ କରିପାରିବେ ବା କଥାବାର୍ତ୍ତାରେ ଏମିତି ଶେଷ କରିପାରିବେ। କିନ୍ତୁ ରିଏଲିଟିରେ ଯେଉଁଟା ଆପଣ କିସ୍ କରିବା ପାଇଁ ଚାହୁଁଛନ୍ତି ବା ପ୍ରକୃତରେ ଯେଉଁଟା ଆପଣ କରିବା ପାଇଁ ଚାହୁଁଛନ୍ତି, ସେଟାକୁ ଆପଣ କହିବେ ନାହିଁ କି କାଲି ଆମେ କିସ୍ କରିବା ବା ଆଜି ଆମେ 4ଟା ବେଳେ କିସ୍ କରିବା, ଏମିତି ତାଙ୍କୁ କହିବେ ନାହିଁ କି ବା ମୁଁ ତାଙ୍କୁ କିସ୍ କରିବା ପାଇଁ ଚାହୁଁଛି, ଆପଣ ତାଙ୍କୁ ଏମିତି କୁହନ୍ତୁ ନାହିଁ। ଆପଣ ଯଦି ଏମିତି କହିବେ ନା, ତ ଦେଖନ୍ତୁ ତାଙ୍କ ମାଇଣ୍ଡରେ ଗୋଟେ ହୁଏତ ଖରାପ ଭାବନା ଆସିପାରେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ନିଜର ସାଥୀଙ୍କ ସହିତ କିସ୍ କରିବା ପାଇଁ, ତେବେ ଏଇ ଯେଉଁ ଟେକ୍ସଟ ବା କଲ୍ କରିକି ତାଙ୍କୁ କୁହନ୍ତୁ ନାହିଁ କି ମୁଁ ତୁମକୁ କିସ୍ କରିବା ପାଇଁ ଚାହୁଁଛି ବା ଇଏ କରିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କିଛି ଭୁଲ କହିବି ଯାହା ଲୋକମାନେ କରନ୍ତି କିସ୍ କରିବା ସମୟରେ। ତ ଫ୍ରେଣ୍ଡସ୍, ପ୍ରଥମ ଭୁଲଟା ହେଉଛି କି ଯେଉଁଟା ବହୁତ ଲୋକ କରନ୍ତି, ତାହା ହେଉଛି ଫ୍ରେଣ୍ଡସ୍ ମନା କଲା ବା ତାଙ୍କୁ ଖରାପ ଲାଗିଲା। ୟେସ୍ ଫ୍ରେଣ୍ଡସ୍, ଆଉ ସେକେଣ୍ଡଟା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଆରମ୍ଭ କରିବା ପୂର୍ବରୁ ଶେଷ କରିବା। ଫ୍ରେଣ୍ଡସ୍, ଏଇ ଦୁଇଟା ଯେଉଁ ମିଷ୍ଟେକ୍ ବା ଏଇ ଦୁଇଟା ଯେଉଁ ଭୁଲ ବହୁତ ଲୋକ କରନ୍ତି କିସ୍ କରିବା ସମୟରେ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ ପଏଣ୍ଟଟା ଆମେ ପ୍ରଥମେ ଦେଖିବା କି ମନା କଲା ବା ଏବଂ ତାଙ୍କୁ ଖରାପ ଲାଗିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଲୋକମାନେ ବା ସେଇ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେତେବେଳେ ସେମାନେ କିସ୍ କରିବାକୁ ଯାଉଥାନ୍ତି, ତ ସେତେବେଳେ ଯଦି ନିଜ ସାଥୀ ଆପଣଙ୍କୁ ଆପଣ ଯେତେବେଳେ ତାଙ୍କୁ କିସ୍ କରିବାକୁ ଯାଉଥିବେ, ସେତେବେଳେ ଯଦି ଆପଣଙ୍କ ସାଥୀ ଆପଣଙ୍କୁ ଯଦି ମନା କଲା, ତ ଆପଣ ଦେଖନ୍ତୁ, ପ୍ରଥମ ଟାଇମ୍ରେ ଆପଣ ଯଦି ତାଙ୍କୁ କିସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ଆପଣଙ୍କୁ ମନା କଲା, ତ ଆପଣ ଟୋଟାଲି ଖରାପ ଭାବନ୍ତୁ ନାହିଁ ବା ଆପଣ ବିଚଳିତ ହୁଅନ୍ତୁ ନାହିଁ। ନେକ୍ସଟ ଟାଇମ୍ ଆପଣ ପୁଣି ଥରେ ଟ୍ରାଏ କରନ୍ତୁ ଆପଣ ତାଙ୍କୁ କିସ୍ କରିବା ପାଇଁ। ଯଦି ଦେଇଦେଲା ତ ବହୁତ ଭଲ କଥା। ଯଦି ଆପଣ ତାଙ୍କୁ ବାରମ୍ବାର ଟ୍ରାଏ କରି ଚାଲିଲା ପରେ ଯଦି ଆପଣଙ୍କୁ ସେ କିସ୍ କରିବା ପାଇଁ ଦେଉନାହିଁ, ତେବେ ଆପଣ ତାଙ୍କୁ କିସ୍ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ନେକ୍ସଟ ଦିନ ଆପଣ ଟ୍ରାଏ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଯଦି ଜବରଦସ୍ତି କିସ୍ କରିବେ ନା, ତ ଅବଶ୍ୟ ଦେଖନ୍ତୁ ସେ ଥାପଡ଼ା ବି ମାରି ଦେଇପାରେ। ତେଣୁ ଆପଣ ଦେଖନ୍ତୁ, ତାଙ୍କ ମାଇଣ୍ଡରେ ପ୍ରଥମେ ଆପଣ ତାଙ୍କୁ ରୋମାଣ୍ଟିକ୍ ମୁଡ଼କୁ ନେଇ ପଳେଇ ଆସନ୍ତୁ ଏବଂ ଆପଣ ଏମିତି ଜାଗା ଗୋଟେ ନେଇଯାଆନ୍ତୁ ତାଙ୍କୁ ଯେଉଁଠିକି ଆପଣ ଦୁଇ ଜଣ ହିଁ ଥିବେ। ତ ସେଇ ଜାଗାରେ ଦେଖନ୍ତୁ, ଆପଣ ତାଙ୍କୁ ଯଦି ରୋମାଣ୍ଟିକ୍ ମୁଡ଼କୁ ନେଇ ଆଣିକି ଆପଣ ତାଙ୍କୁ ଯଦି କିସ୍ କରିବାକୁ ଚେଷ୍ଟା କରିବେ, ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କ ସହିତ କିସ୍ କରିବ। ଆଉ ଆପଣ ଟିକେ ପବ୍ଲିକ୍ ଜାଗା ଗୁଡ଼ାରେ ବା କୌଣସି ଇଏ ଜାଗାରେ ଆପଣ ତାଙ୍କୁ କିସ୍ କରିବା ପାଇଁ କହିବେ ନାହିଁ ବା ତାଙ୍କୁ ରୋମାଣ୍ଟିକ୍ ମୁଡ଼ ଆଡ଼ିକି କିସ୍ କରିବାକୁ ଚେଷ୍ଟା କରିବେ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ସାଥୀ ଯେତେବେଳେ ଆପଣ ତାଙ୍କୁ କିସ୍ କରିବାକୁ ଯାଉଛନ୍ତି ସେତେବେଳେ ଯଦି ପ୍ରଥମ ଥର ମନା କଲା, ତ କିଛି ନା ଦୁଃଖ କରନ୍ତୁ ନାହିଁ ବା ଆପଣ ତାଙ୍କୁ ଏହା ଭାବନ୍ତୁ ନାହିଁ କି ତାଙ୍କୁ ଖରାପ ଲାଗିଲା, ସେମିତି ଭାବନ୍ତୁ ନାହିଁ। ନେକ୍ସଟ ଟାଇମ୍ ଆପଣ ଟ୍ରାଏ କରନ୍ତୁ। ସେମିତି ହିଁ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ବାରମ୍ବାର ଟ୍ରାଏ କଲା ପରେ ଯଦି ନ ଦିଏ, ତ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଛାଡ଼ି ମାନେ କ'ଣ, ଆଜି କିସ୍ କରନ୍ତୁ ନାହିଁ, ନେକ୍ସଟ ଆପଣ କେବେ ଟ୍ରାଏ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡ, ଏବେ ଆମେ ଦେଖିବା ସେକେଣ୍ଡ ମିଷ୍ଟେକ୍ ଯେଉଁଟା ଲୋକମାନେ କରନ୍ତି, ତା ହେଉଛି ଫ୍ରେଣ୍ଡସ୍ ଆରମ୍ଭ କରିବା ପୂର୍ବରୁ ଶେଷ କରିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, କିସ୍ ଆପଣଙ୍କ ପାଇଁ ବହୁତ ପ୍ରକାର ଅଛି, ଯେମିତିକି କପାଳରେ କିସ୍ କରିବା, ଗାଲରେ କିସ୍ କରିବା, ବେକରେ କିସ୍ କରିବା ଏବଂ ଓଠରେ କିସ୍ କରିବା। ତ ଆପଣ ଦେଖନ୍ତୁ, ମୁଁ ଏମିତି ବହୁତ ଲୋକକୁ ଦେଖିଛି ବା ମୋତେ ଏମିତି ବହୁତ କମେଣ୍ଟ ମିଳିଛି କି ଯେଉଁମାନେ କି କିସ୍ ମାନେ କେମିତି କି ଇଏ କ'ଣ କିସ୍ କେମିତି କରାଯାଏ ତା ବିଷୟରେ ଜାଣିନଥାନ୍ତି। ତ ମୁଁ ସେମାନଙ୍କୁ ମଧ୍ୟ କହିଛି। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ନିଜ ସାଥୀଙ୍କ ସହିତ କିସ୍ କରିବାକୁ ଯାଉଥିବେ, ସେତେବେଳେ ଦେଖନ୍ତୁ, ଆପଣ ତାଙ୍କୁ ଫାଷ୍ଟ କପାଳରେ କିସ୍ କରିବେ, ତାପରେ ତାଙ୍କୁ ଗାଲରେ କିସ୍ କରିବେ, ତାପରେ ଆପଣ ଦେଖନ୍ତୁ, ତାପରେ ଆପଣ ତାଙ୍କୁ ଓଠରେ କିସ୍ କରିପାରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଡାଇରେକ୍ଟଲି ଓଠରେ କିସ୍ କରିବେ ନାହିଁ, ନହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆରମ୍ଭ କରିବା ପୂର୍ବରୁ ସବୁ ଶେଷ ହୋଇଗଲା। ତାହା କିନ୍ତୁ ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଝିଅମାନଙ୍କୁ କପାଳରେ କିସ୍ କଲେ ନା ତାଙ୍କୁ ବହୁତ ଭଲ ଲାଗେ। ଦେନ୍ ଆପଣ ତାଙ୍କୁ ଯଦି ଆରମ୍ଭଟା ଆପଣଙ୍କର ଯଦି ଭଲ ରହିବ, ତେବେ ଆପଣଙ୍କର ଶେଷ ବି ବହୁତ ଭଲ ରହିବ। ତେଣୁ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ନିଜ ସାଥୀଙ୍କୁ କପାଳରେ କିସ୍ କରନ୍ତୁ। କପାଳରେ କିସ୍ କଲା ପରେ ଆପଣ ତାଙ୍କୁ ଗାଲରେ କିସ୍ କରନ୍ତୁ। ଗାଲରେ କିସ୍ କଲା ପରେ ଆପଣ ତାଙ୍କୁ ଓଠରେ କିସ୍ କରନ୍ତୁ, ଯାହା ବହୁତ ଭଲ ରହିବ। ଦେନ୍ ଆପଣ ତାଙ୍କୁ ବେକରେ ବି କିସ୍ କରିବେ ତ ବହୁତ ଭଲ ରହିବ। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କୁ ଯେମିତି ସିଷ୍ଟମେଟିକାଲି କହିନା ସେମିତି କଲେ ନା ସାଥୀଙ୍କୁ ବହୁତ ଭଲ ଲାଗିବ। ଆପଣ ତାଙ୍କୁ ଯଦି ଡାଇରେକ୍ଟଲି ଲିପ୍ କିସ୍ କରିଦେବେ ନା, ତ ମଜା ହିଁ ରହିବ ନାହିଁ। ତ ଆପଣ ଦେଖନ୍ତୁ, ସମସ୍ତେ ଡାଇରେକ୍ଟଲି ଲିପ୍ କିସ୍ କରିବାକୁ ଚାହାନ୍ତି ନାହିଁ। ତେଣୁକରି ଆପଣ ପ୍ରଥମେ କପାଳରୁ ଷ୍ଟାର୍ଟ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ତାଙ୍କର ବଡ଼ିକୁ ବି ଟିକେ ଧୀରେ ଧୀରେ ସିଲସିଲେଇବେ, ତ ତାଙ୍କୁ ରୋମାଣ୍ଟିକ୍ ବି ଫିଲ୍ ଆସିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର କିସ୍ କଲେ ନା, ତ ଦେଖନ୍ତୁ, ଆପଣଙ୍କର ଆରମ୍ଭ ପୂର୍ବରୁ ଶେଷ ହେବ ନାହିଁ, ବରଂ ଆରମ୍ଭ ବହୁତ ଭଲ ହେବ, ଶେଷ ବି ବହୁତ ଭଲ ହେବ, ଯାହା ଆପଣମାନଙ୍କୁ କହିନି। ତ ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କୁ ଯେଉଁଟା କହିଲି କି ଆପଣ ଫୋନ୍ କଲ୍ରେ ବା ଟେକ୍ସଟ ମେସେଜରେ ଆପଣ କିସ୍ ବିଷୟରେ କଥା ହୁଅନ୍ତୁ ନାହିଁ ଏବଂ ଆପଣଙ୍କର ସାଥୀ ମନା କଲା ଏବଂ ତାଙ୍କୁ ଖରାପ ଲାଗେ, ତା ବିଷୟରେ ଆପଣ ମାଇଣ୍ଡରେ ଜମା ରଖନ୍ତୁ ନାହିଁ। ଆଉ ସେକେଣ୍ଡଟା ହେଉଛି ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଆପଣ ଶେଷ କରନ୍ତୁ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଷ୍ଟାଇଲ୍ରେ କିସ୍ କରିବା ପାଇଁ କହିଲି, ସେଇ ଷ୍ଟାଇଲ୍ରେ ଆପଣ କିସ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।